ନମସ୍କାର ଦର୍ଶକ ବନ୍ଧୁ, ଆଜି ଯିବା ସାନପଦର, ବୋଲଗଡ଼ ବ୍ଲକ ଆଉ ବେଗୁନିଆ ଥାନା ଅନ୍ତର୍ଗତ, ଖୋର୍ଦ୍ଧା ଜିଲ୍ଲା। ଆଉ ଯିବା ସାନପଦର ବିନ୍ଧ୍ୟଗିରି ମା ପ୍ରତ୍ୟକ୍ଷ ଠାକୁରାଣୀ ମାଙ୍କର ଦର୍ଶନ କରିବା, ପରିବେଶ କେମିତି ଅଛି ଦେଖିବା। ଆଉ ଯିବା ମାଙ୍କ ପାଖକୁ ଯିବା, ଦର୍ଶନ କରିବା। ସାଧୁସନ୍ଥ ଅଛନ୍ତି କି ନାହାନ୍ତି ତ ଜାଣିନାହିଁ ମୁଁ, ଗଲେ ଜଣାପଡ଼ିବ ସାଧୁସନ୍ଥ ଅଛନ୍ତି କି ନାହିଁ, ପରିବେଶଟା କେମିତି। ଆଉ ଗଲା ପରେ ଆପଣଙ୍କୁ ଦେଖେଇବି ପରିବେଶଟା କେମିତି ଅଛି। ଆଉ ଚାଲନ୍ତୁ ଯିବା, ଆଗ ଦର୍ଶନ କରିବା ପରିବେଶଟା। ଆସନ୍ତୁ ଯିବା, ଆସନ୍ତୁ ଆସନ୍ତୁ।
ବସିଛନ୍ତି ଜଣେ, ଆଉ ମାଆଙ୍କ ବିଷୟରେ ତାଙ୍କୁ ପଚାରିବା, ମା ବିନ୍ଧଗିରିଙ୍କ ବିଷୟରେ ବାବାଙ୍କୁ ପଚାରିବା, ଆଉ ତାଙ୍କର ଇତିହାସ କ'ଣ ଅଛି ମାଆଙ୍କର, ଆଉ ଟିକେ ବାବାଙ୍କୁ ପଚାରିବା। ଦର୍ଶକ ବନ୍ଧୁ, ଆଉ ବିନ୍ଧଗିରି ମାଆଙ୍କ ବିଷୟରେ ଜଣେ ବାବା ବସିଛନ୍ତି, ବାବାଙ୍କଠୁ କିଛି ବାର୍ତ୍ତା ନେବା ମାଆଙ୍କ ବିଷୟରେ, ମାଆଙ୍କର ଇତିହାସ କ'ଣ ଥିଲା, ଆଉ ମା ଏଠି କେମିତି ଆବିର୍ଭାବ ଅଛନ୍ତି। ଆଉ ଆଜ୍ଞା, ଆପଣଙ୍କୁ ପ୍ରଣାମ। ମାଆଙ୍କ ବିଷୟରେ ଟିକେ, ବିନ୍ଧଗିରି ମାଆଙ୍କ ବିଷୟରେ କିଛି କୁହନ୍ତୁ ଦର୍ଶକ ବନ୍ଧୁ।
ଏ ପାହାଡ଼ ହେଲା କାଳୁ ଏ ଠାକୁର ଅଛନ୍ତି।
ପାହାଡ଼ ହେଲା କାଳୁ ଠାକୁର।
କେତେ ଶହ ହଜାର ବର୍ଷ ତଳୁ ଏ ପାହାଡ଼ ହେଲା କାଳୁ ଏ ଠାକୁର ଅଛନ୍ତି। ଆମେ ଏ ଅଞ୍ଚଳ ଲୋକ। ଆମେ ଯଦି ବର୍ଷା ନହେଲା, ବୃଷ୍ଟିପାତ ନହେଲା, ବେସନ ନହେଲା, ଆମେ ମେଳା ମହୋତ୍ସବ କଲେ ଏଠି ବୃଷ୍ଟିପାତ হয়। ଆମର ପିଚୁଗୁଳିରେ ଅଛନ୍ତି ନୀଳକଣ୍ଠେଶ୍ୱର।
ପିଚୁଗୁଳିରେ ନୀଳକଣ୍ଠେଶ୍ୱର ଅଛନ୍ତି।
ଅଛନ୍ତି। ଯଦି ସିଏ ଏଠି ଆସି ମେଳଣ ହେବେ, ଆମର ବୃଷ୍ଟିପାତ।
ସାନପଦର।
ଆମର ସତ ମନ୍ଦିର।
ଠାକୁର ଆମର ତୃତୀୟା ଦେବ। ତୃତୀୟା ଦେବ ଆଉ ନୀଳକଣ୍ଠେଶ୍ୱର, ଇଏ ଦି ଜଣ ହରି ଆଉ ହର ଏକାଠି ଭେଟ ହେଇକିରି ଆସିବେ ମାଙ୍କ ପାଖକୁ। ଆସିଲେ ତ୍ରିମୂର୍ତ୍ତି ଏଠି ପୂଜା ହେବେ, ଯଜ୍ଞ ହୋମ କଲେ ବର୍ଷା ସୁନିଶ୍ଚିତ। ସେଟା ଆମେ ବହୁ
ଏଇଟା ଆମେ ବହୁ ଅନୁଭୂତି କରୁଛୁ।
ଆଜ୍ଞା, ବର୍ତ୍ତମାନ ଆଜ୍ଞା ଏଇଟା କୋଉ ଯଜ୍ଞ ଚାଲିଛି ବର୍ତ୍ତମାନ?
ଏଇଟା ଆମର ବାର୍ଷିକ ଯଜ୍ଞ। ଏଇଟା ଆମର ଯୋଉ ଅହିୟାର ପୂର୍ଣ୍ଣମୀ କି ଆମେ ଏଇଟା ଷ୍ଟାର୍ଟ କରିଥିଲୁ। ଆମେ ଏଇ ପୁରା ଏଇ ଯୋଉ ଏଠି ମେଳା ମହୋତ୍ସବ କରୁ, ଅଷ୍ଟପହରି କରୁ। ଅଷ୍ଟପହରି ଆଉ କରିହେଉନି, ଆମେ ଏଇ ଯଜ୍ଞ ଟିକେ କରୁଛୁ ଆଉ ଅହିୟାର ପୂର୍ଣ୍ଣମୀରେ।
ଆଜ୍ଞା, ଏଠିକି ବହୁତ ପିକନିକ୍ ପାଇଁ ଆସୁଛନ୍ତି?
ହଁ, ବହୁତ ଲୋକ ଆସୁଛନ୍ତି, ପିକନିକ୍ କରୁଛନ୍ତି।
ଆଜ୍ଞା, ଆପଣଙ୍କୁ ଦେଖେଇଲି ପରିବେଶ।
ଆମର ଏଇ ଯୋଉ ପରିବେଶ ଯୋଉ ଏଇ ଯୋଉ
ହଁ, ଦେଖନ୍ତୁ, ଆପଣଙ୍କୁ ମୁଁ ପରିବେଶ ଦେଖେଇଲି ତ। ଆଉ ଦେଖନ୍ତୁ, ଆପଣମାନେ ଫ୍ୟାମିଲି ନେଇକି ଆସନ୍ତୁ ଆଉ ମାଆଙ୍କ ପୀଠକୁ ଆସନ୍ତୁ। ଆଉ ଏଠି ଆମିଷ ହେଉଛି ଆଜ୍ଞା?
ଜଙ୍ଗଲ ଭିତରେ।
ହଁ, ଆମିଷ ଜଙ୍ଗଲ ଭିତରେ ଆମିଷ ହେଉଛି। ଆପଣ ମାଆଙ୍କ ପୀଠରେ ଅରୁଆ ପ୍ରସାଦ କରିପାରିବେ, ଅରୁଆ ପ୍ରସାଦ ମାଆଙ୍କ ପାଖରେ କରିପାରିବେ। ଆଉ ଆସନ୍ତୁ, ବହୁତ ପରିବେଶ, ବହୁତ ସୁନ୍ଦର ପରିବେଶଟିଏ। ଆପଣ ଆସନ୍ତୁ, ବୁଲିବେ। ଆଉ ତ ଦେଖିଲେ ଆପଣଙ୍କୁ ପରିବେଶର ଦୃଶ୍ୟ। ଏବେ ଆପଣଙ୍କୁ ଦେଖାଉଛି ଏ ଯେ ମୁଣ୍ଡିଆ ଉପରେ ମା ଅଛନ୍ତି, ଆବିର୍ଭାବ ଅଛନ୍ତି। ମାଆଙ୍କର ଘଟ ଆସିକି ଏଇ ମନ୍ଦିରରେ ମାଆଙ୍କର ଘଟ ଆସିକି ପୂଜା ପାଉଛନ୍ତି। ଆଉ ଗ୍ରାମବାସୀ ମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଆଉ ବହୁତ ଉଚ୍ଚତାରେ ମା ଅଛନ୍ତି, କାମ କାର୍ଯ୍ୟ ଚାଲିଛି।
ସବୁବେଳେ ଯାଇ ହେଉନି ତ। ଏ ବର୍ଷ ଯେତେବେଳେ ବାର୍ଷିକ ଉତ୍ସବ କରାହଉଛି।
ହଁ, ବର୍ତ୍ତମାନ ଆଜ୍ଞା ଆଶ୍ରମ ଏଇ ମନ୍ଦିର କେମିତି ଚଳୁଛି?
ମନ୍ଦିର ଆମେ 10 ଜଣ ଖଣ୍ଡେ ଦଉଛୁ ଆଉ ବାବାଜୀଙ୍କି ଆଉ। ସେ କିଛି ହଁ।
ଏଠି ବାବାଜୀ ସାଧୁ ଅଛନ୍ତି?
ସେ 10 ଜଣ ସେ ଭିକ୍ଷା କରିବେନି। ସେ ଦୋକାନରେ ଆମେ ବରାଦ କରିଛୁ। ସେ ଦୋକାନରୁ ସେ ଆଣିବେ, ଖାଇବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାଧୁ ଜଣେ ଅଛନ୍ତି, ତାଙ୍କ ସହିତ ଭେଟ ହେଇନି। ଭେଟ ହେଲେ ଆପଣଙ୍କୁ କିଛି ଦେଖେଇବି କେମିତି ଚଳୁଛନ୍ତି, ତାଙ୍କର ପରିବେଶ କେମିତି ଅଛି, ଆଉ ମାଆଙ୍କର ନୀତି ନିୟମ କ'ଣ ଅଛି, ଆଉ କେମିତି ସେବା କରୁଛନ୍ତି।
ଭିକ୍ଷା କରିବାକୁ ମନା କଲେ ତ।
ହଁ, ବର୍ତ୍ତମାନ
ଦୋକାନରେ ବରାଦ ହେଇଛି। ସେ ଆସିକି ଆଣି ଖାଇକି ଏଠି ଅଛନ୍ତି ଆଉ। ଗାଈ ଗାଈ ରଖିଛନ୍ତି, ନିଜେ ଅଛନ୍ତି।
ହଁ, ଆଚ୍ଛା, ହଉ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ। ମାଆଙ୍କ ପୀଠକୁ ଯାଉଛି, ଦେଖନ୍ତୁ, ମାଆଙ୍କର ଦର୍ଶନ ନିମନ୍ତେ ଯାଉଛି। ଦେଖନ୍ତୁ, ବାବା ଅଛନ୍ତି। ବାବା ପ୍ରଣାମ। ବାବା, ଦେଖନ୍ତୁ, ବାବା ବ୍ୟସ୍ତ ଅଛନ୍ତି। ଆଉ ମୁଁ ମାଆଙ୍କ ପାଖକୁ ଯାଉଛି। ମା ଦେଖନ୍ତୁ, ମାଆଙ୍କର ଦର୍ଶନ। ମା ତୋ ଚରଣ ବିନ୍ଦୁରେ କୋଟି କୋଟି ପ୍ରଣାମ ମାତା। ମା ଜଗତର କଲ୍ୟାଣ କଲୁ ମା, ମା ଜଗତ ଜନନୀ ମା। ଦେଖନ୍ତୁ ମା ବିନ୍ଧଗିରିଙ୍କର ଦର୍ଶନ। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମା, ମା କରୁଣାମୟୀ, ମା ଜଗତ ଜନନୀ, ତୋ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ମା, ଜଗତର କଲ୍ୟାଣ କଲୁ ମା। ଦେଖନ୍ତୁ ମାଆଙ୍କର
ଆଉ ସେ
ବାବାଙ୍କର ଦର୍ଶନ। ବାବା ରହୁଛନ୍ତି, ବାବାଙ୍କ ସହିତ ମିଶିବା, ବାବାଙ୍କ ସହିତ ମିଶିଲେ ବାବାଙ୍କ ସହିତ କଥା ହେବା, ଆଉ ବାବାଙ୍କ ବିଷୟରେ ପଚାରିବା, ମା ବିନ୍ଧଗିରିଙ୍କ ବିଷୟରେ ବି ପଚାରିବା। ବାବା, ଆପଣଙ୍କୁ ପ୍ରଣାମ। ମା ବିନ୍ଧଗିରିଙ୍କ ବିଷୟରେ ଆପଣ ଟିକିଏ କୁହନ୍ତୁ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ।